ନ୍ୟୁଜ୍ ଟାଇମ୍ ଆଜିର ଖବର ପ୍ରଥମ ଆଲୋଚନାକୁ। ଆସନ୍ତାକାଲି ଦିଲ୍ଲୀରେ ହେବ ମେକ୍ ଇନ୍ ଓଡ଼ିଶା ପାଇଁ ରୋଡ୍ ଶୋ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଓଡ଼ିଶାରେ ପୁଞ୍ଜି ନିବେଶ ଲାଗି ବିଭିନ୍ନ ଶିଳ୍ପ ସଂସ୍ଥାଙ୍କୁ ଆହ୍ୱାନ କରିବେ। ଦିଲ୍ଲୀ ମୌର୍ୟ ଶେରାଟନ୍ ହୋଟେଲରେ ଏଥିପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତି ସରିଛି। ଏଣେ ଆଜି ବିଧାନସଭାରେ ମେକ୍ ଇନ୍ ଓଡ଼ିଶା ପ୍ରସଙ୍ଗ ବି ଉଠିଛି। ରୋଡ୍ ଶୋ ନାଁରେ ଆତ୍ମପ୍ରଚାର ଚାଲିଥିବା ବିଜେପି ଅଭିଯୋଗ କରିଛି। ଯେଉଁଭଳି ଭାବରେ ଅଭିଯୋଗ କରାଯାଇଛି ଯେ ବିଧାନସଭା ବେଳେ ଚାଲିଥିବା ବେଳେ ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାକୁ କାହିଁକି ଯାଇଛନ୍ତି, ସେଥିପାଇଁ ବିଜେପି ୟାକୁ ସମାଲୋଚନା କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବଂ ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ ଦିଲ୍ଲୀପ ବାବୁ, ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କ'ଣ ପାଇଁ ଏଭଳି କ'ଣ ଆବଶ୍ୟକ, ନିଶ୍ଚିତ ଭାବରେ ଏଠି ଗୋଟେ ଆପଣ ଆବଶ୍ୟକତା ହୃଦୟଙ୍ଗମ କରୁନାହାନ୍ତି କି? ମେକ୍ ଇନ୍ ଓଡ଼ିଶା ଯେଉଁଠି ଶିଳ୍ପାୟନ କଥା କୁହାଯାଉଛି ଏବଂ ଶିଳ୍ପକୁ ଆଗକୁ ନେବା କଥା ନିଶ୍ଚିତ ଭାବରେ ଗୁରୁତ୍ୱାରୋପ କରାଯାଉଛି, ସେ କ୍ଷେତ୍ରରେ ଯଦି ମାନେ ରୋଡ୍ ଶୋ କରା ନଯିବ ଏବଂ ଯାହା ଭିତ୍ତିଭୂମି ଏଠି ଅଛି ସେ ସମ୍ପର୍କରେ ଯଦି ଶିଳ୍ପ ଜଗତକୁ ଅବଗତ କରା ନଯିବ, ତାହେଲେ ଏଠିକି କିଏ ଆସିବ? ତେଣୁ ଏଇଠି ଯଦି ମୁଖ୍ୟମନ୍ତ୍ରୀ ସେଭଳି ପଦକ୍ଷେପ ନେଉଛନ୍ତି ତାହେଲେ ଅସୁବିଧା କେଉଁଠି ରହୁଛି?
ଆଜ୍ଞା ଦେଖନ୍ତୁ ମୃଣାଳ ବାବୁ, କଥା ହଉଛି ରୋଡ ଶୋ କରିବାରେ କୌଣସି ଆପତ୍ତି ନାହିଁ। ଇଏ ରୋଡ ଶୋ ବାଙ୍ଗାଲୋରରେ କରିଥିଲେ, ପରେ ମୁମ୍ବାଇରେ କରିଥିଲେ, ଏବେ ଦିଲ୍ଲୀରେ କରୁଛନ୍ତି, ଆଗକୁ ପୁଣି ଚେନ୍ନାଇରେ କରିବାର ତାଙ୍କର ଯୋଜନା ବି ଅଛି। ଇଏ ତା ଭିତରେ ବି ଓଡ଼ିଶାରେ କନକ୍ଲେଭ କରିଥିଲେ, ବିଭିନ୍ନ ଶିଳ୍ପ ଅନୁଷ୍ଠାନକୁ ଡାକିଥିଲେ, ସେଥିରେ ମହିନ୍ଦ୍ରା, ରିଲାଏନ୍ସ, ବାକି ବିର୍ଲା ଗ୍ରୁପର ସବୁ ସମସ୍ତେ ଆସିଥିଲେ। ସେତେବେଳେ ସେ ସିଆଇଆଇ ସାଙ୍ଗରେ ତାର ଲିଡରସିପରେ ଗୋଟେ ଏମଓୟୁ କରିକିରି ଏମାନେ କରୁଥିଲେ, ଗୋଟେ ବୁଝାମଣା କରିକିରି କରୁଥିଲେ ଯେ ସେ ସିଆଇ ନେତୃ ଲିଡରସିପରେ କିଛି ଇନଭେଷ୍ଟ କରିବା ପାଇଁ କିଛି କମ୍ପାନୀ ମାନେ ଆସିବେ ଆଉ କରିବେ। ଦୁର୍ଭାଗ୍ୟ ହେଲା ଯେ ଏଠି ଜମି ଯୋଗେଇ ପାରିଲେନି, ସେମାନେ ଫେରିଗଲେ ଏବଂ ସିଆଇଆଇ ମଧ୍ୟ ତାଙ୍କ ହାତ ଛାଡ଼ିଦେଲା, ସେ ବି ବ୍ରେକଅପ୍ କଲା। ତାଙ୍କର ଏ ପ୍ରକାର ଅବସ୍ଥା ଦେଖିକିରି, ଯୋଉ ପ୍ରକାର ସ୍ଥାଣୁ ଅବସ୍ଥା ଦେଖି କେବଳ କିଛି ସରକାରୀ ଅଫିସର ଏ ଡେଭଲପମେଣ୍ଟ ନାଁରେ, ରୋଡ ଶୋ ନାଁରେ ପୁତି କରୁଛନ୍ତି, ବିଦେଶକୁ ଯାଇ ବୁଲୁଛନ୍ତି, ବିଭିନ୍ନ ମାନେ ପୁଞ୍ଜି ନିବେଶକାରୀ ମାନଙ୍କୁ ଡାକିବା ପାଇଁ ଯାଇକିରି କହିକିରି ବୁଲୁଛନ୍ତି, ପ୍ରହସନ କରୁଛନ୍ତି। ତ ବର୍ତ୍ତମାନ କଥାଟା ହଉଛି
ନାଇଁ, ଏଇଠି ତାହେଲେ ଆତ୍ମପ୍ରଚାର କଥା କୋଉଠୁ ଆସିଲା?
କେବଳ ଆତ୍ମ, ମୁଁ କହୁଛି ସେଠି ଯାଉଛି, ଟିକେ 2 ମିନିଟ ଶୁଣନ୍ତୁ ମତେ ଖାଲି। ମୋର କହିବାର କଥା, ଏବେ ଇଏ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ଅଛି, ବିଧାନସଭା ଆଗରେ ହଜାର ହଜାର ସଂଖ୍ୟାରେ 50-60 ହଜାର ଶିକ୍ଷକ ରାସ୍ତାରେ ବସିଛନ୍ତି, ସ୍କୁଲରେ ପିଲା ତାଲା ପଡିଛି, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରେ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ବିଷୟ ଚାଲୁଥିବା ସମୟରେ ବିଧାନସଭା ଆଗରେ ତ ବିଧାନସଭା ଛାଡି ମୁଖ୍ୟମନ୍ତ୍ରୀ ଯାଇକିରି ଏପର୍ଯ୍ୟନ୍ତ
ବାଚସ୍ପତି ତ ଆଜି ବାଚସ୍ପତି ନିର୍ଦ୍ଦେଶ ଦେଇ ସାରିଛନ୍ତି, ଏ ସମ୍ପର୍କରେ ଆଲୋଚନା ହେବ।
ଆଜ୍ଞା, ନିର୍ବାଚନ ଯୋଉ ଆଲୋଚନା ହେବା ପ୍ରସଙ୍ଗରେ ଦେଇଛି ମୁଖ୍ୟମନ୍ତ୍ରୀ, ଯିଏ ହାଉସର ମାନେ ସରକାରୀ ଦଳର ନେତା ଆଉ ଏବଂ ମୁଖ୍ୟମନ୍ତ୍ରୀ ରାଜ୍ୟର, ସିଏ ଏଭଳି ଏକ ସମୟରେ ଯାଉଛନ୍ତି, ସେଇଟା ହଉଛି ଦୁଃଖଦ ଘଟଣା। ଘଟଣା ହଉଛି ଏପର୍ଯ୍ୟନ୍ତ କେହି ଇନଭେଷ୍ଟର୍ସ ଆସିଲେନି, ଏମାନେ କାହାକୁ ଜମି ଯୋଗେଇ ପାରିଲେନି। ତ କମ୍ପାନୀ
ବର୍ତ୍ତମାନ କଥା ହଉଛି ଗୋଟେ ମାନେ
ମୃଣାଳ ବାବୁ ଟିକେ ଶୁଣି ଦିଅନ୍ତୁ ଯେ ଏମାନେ ସରକାରୀ ଯୋଉ ଶିଳ୍ପପତି ମାନଙ୍କୁ ଜମି ଯୋଗେଇ ପାରିଲେନି, ଏ ତ ଯୋଗେଇ ପାରିବେନି, ଏମାନେ ସରକାରୀ ପ୍ରକଳ୍ପ ଗୁଡିକ ମଧ୍ୟ ଯୋଗେଇ ପାରୁନାହାନ୍ତି। ଖୋଦ ମୁଖ୍ୟମନ୍ତ୍ରୀଙ୍କର ଜଳସେଚନ ପ୍ରକଳ୍ପକୁ ଯୋଗେଇ ପାରୁନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜେ ପଢିକିରି ଉତ୍ତର ରଖିଛନ୍ତି ବିଧାନସଭାରେ ଯେ ଜଳସେଚନ ଯୋଉ ପ୍ରୋଗ୍ରାମ ତାଙ୍କର ଅଛି, ଯୋଉ ପ୍ରୋଜେକ୍ଟ ଚାଲୁଛି, ଜମି ଅଧିଗ୍ରହଣ ହେଇପାରୁନି ବୋଲି ପ୍ରୋଜେକ୍ଟ କାମ ହେଇପାରୁନି।
ଏ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ଆଗକୁ, ସସ୍ମିତା ବାବୁ ଏଠି ପ୍ରତିକ୍ରିୟା ରଖିବେ, ଏ ପ୍ରସଙ୍ଗ ଗୁଡ଼ିକ ଯେତେବେଳେ ଆଗକୁ ଆସିବ ଏବଂ ଯୋଉ ରୋଡ ଶୋ ସରକାରଙ୍କ ପକ୍ଷରୁ କରାଯାଉଛି, ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ଗୁଡ଼ିକ ସେମାନଙ୍କ ମନରେ ବି ଆସିପାରେ ଯେ ଯୋଉଠି ପ୍ରକଳ୍ପ ପାଇଁ ବା ଯେଉଁ ଭିତ୍ତିଭୂମି ଯାହାକୁ ନେଇ ଆମେ ଆଗକୁ ବଢ଼ିବା ଏବଂ ଯେଉଁଠି ରୋଡ ଶୋ କରାଯାଉଛି, କିଭଳି ଭାବରେ ଏଠି ଶିଳ୍ପାୟନର ବାତାବରଣ ସୃଷ୍ଟି ହେଇଛି, ତାକୁ ଆଗକୁ ନେବା ପାଇଁ, ତାକୁ ଦେଖାଇବା ପାଇଁ ଯୋଜନା ହେଉଛି, ସେଠି ଆପଣ ଭାବୁଛନ୍ତି ଯେ ଭିତ୍ତିଭୂମି ଉପରେ ଭରସା ରଖିପାରିବେ ଯେଉଁ ଶିଳ୍ପପତି ରହିଛନ୍ତି, ଯେଉଁ ଶିଳ୍ପୋଦ୍ୟୋଗୀ ରହିଛନ୍ତି? ସସ୍ମିତା ବାବୁ।
ଆଜ୍ଞା, ଯୋଉ ଶିଳ୍ପ ଉଦ୍ୟୋଗୀ ମାନେ ଆସୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ତ ଚେହେରା ଦେଖିକି ଆସୁନାହାନ୍ତି ଏଇ ରୋଡ ଶୋ ମାନଙ୍କୁ। ସେଟା
କାହାର ଚେହେରା ଦେଖି ଆସିବେ?
ଆଜ୍ଞା ଶୁଣି ଦିଅନ୍ତୁ, ଆପଣ ଯେମିତି ଭାରତୀୟ ଜନତା ପାର୍ଟି ଗୋଟେ ଶୁଣୁଛନ୍ତି, ମତେ ଗୋଟେ ଶୁଣିବେ ନା। ଆଉ କଥା ହଉଛି କି ଯେତେବେଳେ ଏମାନେ ଆସୁଛନ୍ତି ଓଡ଼ିଶାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ କୁ, ସେତେବେଳେ ସେମାନେ ନବୀନ ବାବୁଙ୍କ ଚେହେରା ଦେଖିକି ଆସୁଛନ୍ତି, ବିଜୁ ଜନତା ଦଳ ସରକାରର ଚେହେରା ଦେଖିକି ଆସୁଛନ୍ତି, ନା କି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି ଉପରୁ ଆଶା ଏବଂ ଆଶଙ୍କା ଅଲରେଡି ତୁଟିଗଲାଣି,
ସେଇଥିପାଇଁ ନବୀନ ବାବୁ ରୋଡ ଶୋ କରୁଛନ୍ତି।
ଏବଂ ଦ୍ୱିତୀୟ ବିଷୟ ମୁଁ କହୁଛି, ଶିଳ୍ପାୟନର ବିକାଶ ପାଇଁ ବିଜୁ ଜନତା ଦଳ ଯେମିତି ଚେଷ୍ଟିତ ଅଛି, ଭାରତୀୟ ଜନତା ପାର୍ଟି ଯଦି କାଣିଚାଏ ଚେଷ୍ଟିତ ଥାନ୍ତା, ଆଜି ଭାରତ ବର୍ଷରେ ଏ ପ୍ରକାର ଦୁର୍ଦ୍ଦଶା ହେଇନଥାନ୍ତା। ତୃତୀୟ ପ୍ରସଙ୍ଗ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିଧାନସଭା ଅଛି, ଏ ପ୍ରକାର ମତ ରଖିକିରି ଭାରତୀୟ ଜନତା ପାର୍ଟି ପରୋକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦିତ କରୁଛନ୍ତି। ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ନିଜର ପ୍ରଧାନମନ୍ତ୍ରୀଙ୍କୁ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦିତ ନ କରନ୍ତୁ। କାରଣ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଚାଲିଥାଏ ଲୋକସଭା, ସେ ବିଦେଶ ଗସ୍ତ କରିଥାନ୍ତି ରାଷ୍ଟ୍ର ସୁରକ୍ଷା ପାଇଁ ଏବଂ ରାଷ୍ଟ୍ରର ଭଲ ପାଇଁ। ଯଦି ରାଷ୍ଟ୍ର ସୁରକ୍ଷା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇପାରୁଛନ୍ତି ଲୋକସଭା ଚାଲିଲା ବେଳେ, ଏଠି ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ଏଥିରେ ଭାରତୀୟ ଜନତା ପାର୍ଟି ନାହିଁ କାହିଁକି ଦେଉଛି, ମୁଁ ଆଜ୍ଞା ବୁଝିପାରୁନାହିଁ। ଚତୁର୍ଥ ବିଷୟ, ଓଡ଼ିଶାର ବିକାଶ ହଉଛି, ଶିଳ୍ପାୟନ ହଉଛି, 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ କାର୍ଯ୍ୟକାରୀ ହଉଛି। ଏଇଟା ଓଡ଼ିଶାର ଜନସାଧାରଣଙ୍କୁ ସୁଫଳ ଦବ। ଏଇ ସୁଫଳଟା ଭାରତୀୟ ଜନତା ପାର୍ଟି ସହିପାରୁନାହିଁ, ଈର୍ଷାନ୍ୱିତ ହଉଛନ୍ତି, ଜର୍ଜରିତ ହେଇକରି ଏ ପ୍ରକାର ବକ୍ତବ୍ୟ ଦଉଛନ୍ତି।
ମାନେ ଏଇଠି ଆତ୍ମପ୍ରଚାର କଥା ଆସୁଛି କି ସସ୍ମିତ ବାବୁ, ଯୋଉ ପ୍ରସଙ୍ଗ ବିଜେପି ଉଠାଉଛି?
ତେଣୁ ତାଙ୍କର ଓଡ଼ିଆ ବିରୋଧୀ ବିଷୟ ଗୁଡ଼ିକ ସ୍ପଷ୍ଟ ଭାବରେ ବାରି ହଉଛି। ଏବଂ ଗୋଟାଏ ଜିନିଷ ମତେ ସ୍ପଷ୍ଟତା ସହିତ କହିଦିଏ, ଏ ପ୍ରକାର ନିମ୍ନମାନର
ନାଇଁ ସସ୍ମିତ ବାବୁ, ଏଇଠି ଆତ୍ମପ୍ରଚାରର କଥା ଆସୁଛି କି? ଯୋଉ କଥା ଆପଣ କହିଲେ ଯେ ମାନେ ବର୍ତ୍ତମାନ ବିଜେପି ମାନେ ପ୍ରତିକ୍ରିୟାଶୀଳ ଏଇଥିପାଇଁ ହେଉଛି ଯେ ଇଏ ୟା ଦ୍ୱାରା ନିଶ୍ଚିତ ଭାବରେ ବୋଧହୁଏ ଯୋଉ କଥା ଆପଣ କହିଲେ ସେଥିରୁ ଅତି କମରେ ଏକଥା ବୁଝି ହେବ, ବୋଧହୁଏ ଇଏ ବିଜେଡି ଗୋଟେ ଭଲ ସରକାର ଏବଂ ସ୍ଥାୟୀ ସରକାର ଆଗକୁ ଆଣିପାରିଛି, ସେଇଥିପାଇଁ ଲୋକଙ୍କର ମନ ଭିତରେ ରହିବ ଆଉ ୟାର ଶ୍ରେୟ ବିଜେଡିକୁ ଯାଉଛି, ସେଇଥିପାଇଁ ବିଜେପି ପ୍ରତିକ୍ରିୟାଶୀଳ ହେଉଛି ବୋଲି ଏକଥା ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥିପାଇଁ ପ୍ରତିକ୍ରିୟାଶୀଳ ହଉଛି କାରଣ ସେମାନେ ଆତ୍ମପ୍ରଚାରରେ ବିଶ୍ୱାସ କରନ୍ତି। 4 ବର୍ଷ ମଧ୍ୟରେ 4,500 କୋଟି ଟଙ୍କା କ୍ୟାମ୍ପେନିଂରେ, ଆଡଭର୍ଟାଇଜମେଣ୍ଟରେ କିଏ ଖର୍ଚ୍ଚ କରିଛି? କେନ୍ଦ୍ର ଏବଂ ଯୋଉମାନଙ୍କର ସରକାର ରହିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରର, ସେମାନେ ଖର୍ଚ୍ଚ କରିଛନ୍ତି। ଯୋଉମାନେ ରାଜସ୍ୱର ଟଙ୍କା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଦିଲ୍ଲୀ ବାବୁ, ଏଇଠି ବହୁତ ବାର ମାନେ ଏଇ ଯୋଉ ରୋଡ ଶୋ କଥା କୁହାଯାଏ, ପ୍ରଧାନମନ୍ତ୍ରୀ ଆସିଲେ ରୋଡ ଶୋ ବି କରନ୍ତି ଏବଂ ଯୋଉ ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଲେ, ଗୁଜୁରାଟ ମଧ୍ୟ ନିକଟରେ ଯାଇଥିଲେ ଏବଂ ସେଠି ମଧ୍ୟ ରୋଡ ଶୋ କରିଥିଲେ, ତ ଆପଣଙ୍କୁ ଲାଗୁନି କି ଏଠି ରୋଡ ଶୋରେ କିଛି ଅସୁବିଧା ରହିଛି କି?
ମୃଣାଲ ବାବୁ, ମୂଳ ବିଷୟ ହେଲା ଏଇ ଆତ୍ମପ୍ରଚାର ଏଇଥିପାଇଁ ହଉଛି, 4 ବର୍ଷ ଧରି ଇଏ ଭିନ୍ନ ଭିନ୍ନ ଜାଗାକୁ ଯାଉଛନ୍ତି। ଯେମିତି ମୁଁ କହିଲି ଆପଣଙ୍କୁ, ବାଙ୍ଗାଲୋରରେ କଲେ, ମୁମ୍ବାଇରେ କଲେ, ଏବେ ଦିଲ୍ଲୀରେ କରୁଛନ୍ତି। ଇନଭେଷ୍ଟର ମାନେ ଆସିଲେ, ଏଠି କନକ୍ଲେଭ କଲେ।
ନାଇଁ, ପ୍ରଚାର ତ କରିବାକୁ ପଡିବ, ସେଠି ଆତ୍ମ କଥା କାହିଁ ଆସୁଛି?
ମୁଁ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ ଟିକେ।
ନାଇଁ, ଆତ୍ମ କଥା କୋଉଠି ଆସିଲା?
ଏଠି ଆତ୍ମପ୍ରଚାର ଏଇଥିପାଇଁ ହେଲା ଆଜ୍ଞା, କେହି ବି ଜଣେ ଆସିକିରି ଏଠି ଶିଳ୍ପପତି ପହଞ୍ଚିକିରି ଇନଭେଷ୍ଟମେଣ୍ଟ ଆରମ୍ଭ କଲେନି କି କାହାକୁ ଗୋଟେ ଜାଗା ବି ଦେଇପାରିଲେନି।
ଆତ୍ମପ୍ରଚାର କଥା କୋଉଠି ଆସିଲା? ନାଇଁ, ମାନେ ଯୋଉ ଗତ ଥର, ମାନେ ଗତ ଥରର ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେଇଥିଲା, ତାପରେ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ୍ସ ଆସିଥିଲା, ତା ଭିତରୁ 65% ବର୍ତ୍ତମାନ ଅଗ୍ରଗତି ଷ୍ଟେଜରେ ରହିଛି।
ବର୍ତ୍ତମାନ ସିଆଇଆଇ ଛାଡିକିରି ବର୍ତ୍ତମାନ ଫିକି ସାଙ୍ଗରେ ଫିକି ଲିଡରସିପରେ କରୁଛନ୍ତି। ଆଜ୍ଞା ମୃଣାଳ ବାବୁ, ଟିକେ ଶୁଣି ଦିଅନ୍ତୁ ଆଜ୍ଞା। ମୁଁ କହିଲି ପରା ଆପଣଙ୍କୁ, ଏମାନେ ଜଳସେଚନ ପାଇଁ ଜମି ଯୋଗାଡ଼ କରିପାରୁନାହାନ୍ତି, ରେଲୱେ ପ୍ରକଳ୍ପ ପାଇଁ ଜମି ଯୋଗାଡ଼ କରିପାରୁନାହାନ୍ତି, ଜାତୀୟ ରାଜପଥ ପାଇଁ ଜମି ଯୋଗାଡ଼ କରିପାରୁନାହାନ୍ତି। ୟାଙ୍କ ତତ୍ପରତା ଏତେ, ୟାଙ୍କର ଆଡମିନିଷ୍ଟ୍ରେଟିଭ ଏତେ ଟ୍ରାନ୍ସଫର୍ମେସନ ଏତେ ଅଛି, ଏତେ ଆଡମିନିଷ୍ଟ୍ରେଟିଭ ପାୱାର ଅଛି ଯେ ଏମିତି ସରକାର ଚଲେଇଛନ୍ତି ଯେ ଏଭଳି ପ୍ରକଳ୍ପ ଗୁଡ଼ିକ ବର୍ଷ ବର୍ଷ ଧରିକିରି ଝୁଲିକିରି ରହୁଛି, ଯୋଉଥିରେ କୋଟି କୋଟି ଟଙ୍କା ଭାରତ ସରକାର ମଧ୍ୟ ଝୁଲିକିରି ରହୁଛି। ମାନେ ବିକାଶର ନାଁ ଧରୁନାହାନ୍ତି। ଇଏ କେବଳ ଆତ୍ମପ୍ରଚାର କରି ବାଜା ବଜେଇକିରି ବଡ ନେତା, ବଡ ମାନେ ଛବି ବଡ କରିବା ପାଇଁ ଇଏ ବୁଲିକିରି ପଇସା ଖର୍ଚ୍ଚ କରୁଛନ୍ତି। ସେଇ ଅନୁସାରେ ଅଫିସର ମାନେ ମଧ୍ୟ ଫୁର୍ତ୍ତି ମଉଜ କରୁଛନ୍ତି।
ନାଇଁ, ପୁରୁଣା ବିଷୟକୁ ନଜର ରଖି ଦିଲ୍ଲୀ ବାବୁ ଆପଣଙ୍କୁ ଲାଗୁଛି କି ଯେ ପୁରୁଣା ବିଷୟକୁ ନଜର ରଖି ଆଗକୁ ଆମେ ବଢିବା ନାହିଁ, ଯୋଉଠି ଥିଲେ ସେଇଠି ରହିଥିବା?
କେହି ନାଇଁ ନାଇଁ ନାଇଁ, ବଢିବା ଦରକାର। କଥା ହଉଛି ବିଦେଶର ପୁଞ୍ଜି ଆସିବା ଦରକାର, ଶିଳ୍ପପତି ମାନେ ଆସିବା ଦରକାର। ଏମାନଙ୍କର ପୁରା କ୍ରେଡିବିଲିଟି ନାହିଁ, ଏମାନଙ୍କ କ୍ରେଡିବିଲିଟି ଉପରେ ଭରସା ନାହିଁ ଶିଳ୍ପପତି ମାନଙ୍କର। ଗୋଟେ ଜମି ଯୋଗେଇ ପାରୁନାହାନ୍ତି, ଏଠି ଚକର କାଟିକିରି ଶିଳ୍ପପତି ମାନେ ଫେରିକିରି ଯିବେ।
ଏଇଟା ଏଇ କଥା କଣ ବିଜେପି କହୁଛି ନା ଶିଳ୍ପପତି ମାନେ କହୁଛନ୍ତି?
ତାଙ୍କ କ୍ରେଡିବିଲିଟି, ଆଙ୍କର ନ୍ୟାସନାଲ କ୍ରେଡିବିଲିଟି ହଉଛି ସମସ୍ୟା।
ଏଠି ସସ୍ମିତ ବାବୁ, ସସ୍ମିତ ବାବୁ, ଏକଥା ବିଜେପି କହୁଛି ନା ଶିଳ୍ପପତି ମଧ୍ୟ ଅନୁଭବ କରୁଛନ୍ତି ଯେ ଏଇ କ୍ରେଡିବିଲିଟି ନାହିଁ ଏବଂ ଭିତ୍ତିଭୂମି ଯୋଉ କଥା କହୁଛନ୍ତି ଆପଣମାନେ, ଭିତ୍ତିଭୂମି ସେଭଳି ସୁଯୋଗ ଆପଣମାନେ ଦେଇପାରୁନାହାନ୍ତି, ଏ ପ୍ରକାର ମାନସିକତା ଶିଳ୍ପପତି, ଏ ପ୍ରକାର ମେଣ୍ଟାଲିଟି ଶିଳ୍ପପତିଙ୍କ ଭିତରେ ଆସୁଛି କି?
ଆଜ୍ଞା, ମୋର ମୃଣାଲ ଭାଇ ଏତିକି ଅନୁରୋଧ ରହିବ, କାଲି ଗୋଟେ ଟିମ୍ଟିକୁ କେବଳ କଳିଙ୍ଗନଗର ପଠଉନାହାନ୍ତି, କଳିଙ୍ଗନଗରରେ ପଠାନ୍ତୁ। ସେଇଠି ଯୋଉ ଶିଳ୍ପାୟନର ପ୍ରଗତି ହେଇଛି, ଖାଲି ଗୋଟିଏ ଜାଗା ବୁଲିକି ଦେଖିକି ଆସନ୍ତୁ। ଭାରତ ଓଡ଼ିଶା ସାରା ବୁଲିବା ଦରକାର ନାହିଁ। ଭାରତୀୟ ଜନତା ପାର୍ଟିର ଅସୁବିଧା ହେଇଛି, ସେମାନେ ହତାଶ ନିରାଶ ଅବସ୍ଥାରେ ଅଛନ୍ତି। 2019 ନିର୍ବାଚନ ବି ହାରିବା ପାଇଁ ଯାଉଛନ୍ତି। ଗୋଟେ ହତାଶ ନିରାଶ ପରାସ୍ତ ରାଜନୈତିକ ଦଳ ପାଖରୁ ଆପଣ ଆଶାର ଉମ୍ମିଦ କୋଉଠି କରୁଛନ୍ତି? ଭାରତୀୟ ଜନତା ପାର୍ଟି ଆଜି ରସାତଳକୁ ଚାଲିଗଲାଣି।
ନାଇଁ, ଏଇଠି ନିର୍ବାଚନ କଥା କାହିଁକି ଆସିଲା? ଏହା ପଛରେ କିଛି ନିର୍ବାଚନୀ ଗନ୍ଧ ରହିଛି କି?
ଶୁଣି ଦିଅନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିର ଆଜି ଅବସ୍ଥା ଏମିତିକା, ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି, କହୁଛନ୍ତି ବିକାଶ ହଉନି, କିନ୍ତୁ କେନ୍ଦ୍ର ସରକାର ସେଇଠି ଓଡ଼ିଶାକୁ ପୁରସ୍କାର ଉପରେ ପୁରସ୍କାର ଦଉଛି। 41,000 ଗାଁ ରାସ୍ତା କିଏ ନିର୍ମାଣ କଲା? ଓଡ଼ିଶା।
ସ୍କିଲ୍ ଡେଭଲପମେଣ୍ଟରେ 9 ଲକ୍ଷ ଯୁବକ ଯୁବତୀଙ୍କୁ କିଏ ପ୍ରଶିକ୍ଷଣ ଦେଲା? ଓଡ଼ିଶା। ଏକ ନମ୍ବର ରାଜ୍ୟ ସ୍କିଲ୍ ଡେଭଲପମେଣ୍ଟରେ କିଏ? ଓଡ଼ିଶା। ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଏଇଟା ବୁଝିପାରୁଛି, ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ଲୋକମାନଙ୍କ ଆଖିରେ ଦିଶୁନାହିଁ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ବିଡମ୍ବନା, ଏଇଟା ହଉଛି ତାଙ୍କର ହତାଶା ନିରାଶାର ଅବସ୍ଥା। 2019ର ନିର୍ବାଚନୀ ହାର ତାଙ୍କ ଆଖି ସାମ୍ନାରେ ଜଳ ଜଳ ହେଇ ଦିଶୁଛି। ଅପ୍ରସଙ୍ଗ ଗୁଡ଼ିକୁ ଗପ ଭଳିଆ କହିକିରି ଆଇମା କାହାଣୀ କହିବାରେ ଭାରତୀୟ ଜନତା ପାର୍ଟି ଧୁରନ୍ଧର। ସେଇ ପ୍ରକାର ଭାବରେ ଆଇମା କାହାଣୀ କହି ଚାଲନ୍ତୁ, ଓଡ଼ିଶାର ବିକାଶ ହେଇ ଚାଲିବ।
ନାଇଁ, ଏଇଠି ନାଇଁ, ଯୋଉ କଥା ଆପଣଙ୍କ ସସ୍ମିତ ବାବୁ କହିଲେ, ଏଠି କୌଣସି ପ୍ରକାର ନିର୍ବାଚନୀ ଗନ୍ଧ ଆସୁଛି କି ଯୋଉଥିପାଇଁ ବିଜେପି ଏଭଳି ପ୍ରତିକ୍ରିୟା ରଖୁଛି?
ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି, ଯାହା ମୁଁ କହିଲି, ସେ କୌଣସି ନା କୌଣସି ଜାଗାରେ ଜେଲସ୍ ଫିଲ୍ କରୁଛନ୍ତି, କୌଣସି ନା କୌଣସି ଜାଗାରେ ହତାଶ ଅଛନ୍ତି।
ଦିଲ୍ଲୀପ ବାବୁ ଚୁମ୍ବକରେ ପ୍ରତିକ୍ରିୟା ରଖନ୍ତୁ।
ନିର୍ବାଚନ ଆଗକୁ ଆସୁଛି, କି ପ୍ରକାର ଭାବରେ କରିବେ?
ମାନେ ଇଏ କେବଳ ପ୍ରତିକ୍ରିୟା ଏଇଥିପାଇଁ ଯେ ଯେହେତୁ ଆପଣମାନେ ପଛରେ ପଡ଼ିଯାଉଛନ୍ତି, ସେଥିପାଇଁ ଆଉ କିଛି ମାନେ କୌଣସି ଉପାୟ ନାହିଁ, ସେଇଥିପାଇଁ ଗୋଟେ ପ୍ରତିକ୍ରିୟା ରଖିବା କ୍ଷେତ୍ରରେ ଏଇଭଳି ମାନସିକତା ଆପଣଙ୍କର ରହିଛି ଏବଂ ସେମିତି ମନ୍ତବ୍ୟ ବି ଦେଉଛନ୍ତି।
ଜମି ଅଧିଗ୍ରହଣ କରିପାରୁନାହାନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ବିଭାଗ ଜଳସେଚନ ବିଭାଗରେ ଯୋଉ ବିବରଣୀଟି ରଖିଲେ ଗୃହରେ, ତାହା କଣ ମିଥ୍ୟା? ଆଜି ନ୍ୟାସନାଲ ହାଇୱେ ରେ ରିମାଇଣ୍ଡର ପରେ ରିମାଇଣ୍ଡର ଚିଠି ଆସୁଛି, ତାକୁ ଜମି ଅଧିଗ୍ରହଣ କରିବାକୁ ଦଉନାହାନ୍ତି, ପ୍ରକଳ୍ପ ଅଟକିକିରି ଅଛି, ଏହା କଣ ମିଥ୍ୟା? ରେଲୱେ ଲାଇନରେ ଜମି ପାଇଁ ପଇସା ଆଲଟମେଣ୍ଟ ହେଇକିରି, ରେଲୱେ ପ୍ରକଳ୍ପ ପାଇଁ ପଇସା ଆଲଟମେଣ୍ଟ ହେଇକିରି ଅଛି, ଜମି ଅଧିଗ୍ରହଣ କରିପାରୁନାହାନ୍ତି, ହାଉସରେ ମନ୍ତ୍ରୀ ଉତ୍ତର ଲିଖିତ ଉତ୍ତର ଦଉଛନ୍ତି, ଆଉ ସେ କହୁଛି ଏହା କଣ ମିଥ୍ୟା?
ଏଇଟା ଅତିକମରେ ଶିଳ୍ପପତିଙ୍କ ଉପରେ, ଶିଳ୍ପୋଦ୍ୟୋଗୀଙ୍କ ଉପରେ ଆପଣମାନେ ଛାଡ଼ି ଦିଅନ୍ତୁ, କାରଣ ସେମାନେ ବିବେଚନା କରିବେ ଯେ ପ୍ରକୃତରେ ଭିତ୍ତିଭୂମି ଏଠି ଠିକ୍ ଅଛି ନା ନାହିଁ, ଏଠି ଶିଳ୍ପ ସଂସ୍ଥା ଠିକରେ ଚାଲିପାରିବ ନା ନାହିଁ।
ଆଜ୍ଞା, କଥା ହଉଛି ଏ କ୍ରେଡିବିଲିଟି ସେଥିପାଇଁ ଶିଳ୍ପପତି ମାନେ ନିଶ୍ଚିତ ଭାବରେ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଦେଖୁଛନ୍ତି ସରକାରର କ୍ରେଡିବିଲିଟି ନାହିଁ, ଏଠି ଗଲେ ପ୍ରକୃତରେ କାମ ଆଙ୍କର ହେଇପାରିବ ନାହିଁ, ଇଏ ଯୋଉ ସରକାରୀ ଚକ୍ରରେ ଗୁଡେ ଇନଭେଷ୍ଟମେଣ୍ଟ କାହିଁକି କରିବେ? ତେଣୁ ଏମାନଙ୍କର ଯେହେତୁ ଏ ପ୍ରକାର ଅବସ୍ଥା ଅଛି, ଏ କ୍ରେଡିବିଲିଟି ପ୍ରଶ୍ନ ଅଛି, ଆସୁନାହାନ୍ତି, ଯେତେ ରୋଡ ଶୋ କରନ୍ତୁ ଆଜ୍ଞା।
ତ କିଭଳି ଭାବରେ ରୋଡ ଶୋ କେତେ ପ୍ରଭାବିତ ଶିଳ୍ପପତିଙ୍କୁ କରୁଛି, ନିଶ୍ଚିତ ଭାବରେ କିଭଳି ଭାବରେ ରୋଡ ଶୋ କରାଯାଉଛି ଏବଂ ରୋଡ ଶୋ ର ପ୍ରଭାବ କେତେ ଦୂର ରହୁଛି ଆଗକୁ ଜଣାପଡ଼ିବ।
ଏବେ 12 କୋଟି ଆଜ୍ଞା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଆମ ସହିତ ଆଲୋଚନା ରହିଥିବ। Make in Odisha road show ଆସନ୍ତାକାଲି ଯେହେତୁ ଦିଲ୍ଲୀରେ ରହିଛି, ମୁଖ୍ୟମନ୍ତ୍ରୀ ଏଥିପାଇଁ ଯାଉଛନ୍ତି ଏବଂ ତାରି ଭିତରେ ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିଛି ଯେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ବିଧାନସଭା ଚାଲିଥିବା ବେଳେ ଯାଇଛି, ତାକୁ ନେଇ ତମ୍ବି ତୋଫାନ ମଧ୍ୟ ଆଜି ବିଧାନସଭାରେ ସେ ପ୍ରସଙ୍ଗରେ ଆମେ ଏଠି ଆଲୋଚନା କରୁଥିଲେ। ପିଏନ୍ବି ଘୋଟାଲା ନେଇ ପ୍ରତିକ୍ରିୟା ରଖିଛନ୍ତି ମେହୁଲ ଚୋକ୍ସି। ଘୋଟାଲା ନେଇ ଇଡିର ସମସ୍ତ ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି ସେ କହିଛନ୍ତି। ଇଡି ଓ ସିବିଆଇ ତାଙ୍କୁ ଫସାଇବାକୁ ଚେଷ୍ଟା କରିଥିବା ସେ ସଫେଇ ଦେଇଛନ୍ତି। ଭାରତର 13,000 କୋଟି ବ୍ୟାଙ୍କ ଘୋଟାଲାର ଅଭିଯୁକ୍ତ ବ୍ୟବସାୟୀ ମେହୁଲ ଚୋକ୍ସି ଦେଶ ଛାଡ଼ି ଫେରାର ହୋଇଛନ୍ତି। ଆଣ୍ଟିଗୁଆରୁ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଥିବା ସାକ୍ଷାତକାରରେ ମେହୁଲ ଚୋକ୍ସି ଏଭଳି ସଫେଇ ଦେଇଛନ୍ତି। ନଭେମ୍ବରରେ ମେହୁଲ ଚୋକ୍ସିଙ୍କୁ ଆଣ୍ଟିଗୁଆରୁ ନାଗରିକତ୍ୱ ମିଳିଛି। ଜାନୁଆରୀ 29 ତାରିଖରେ ସିବିଆଇ ଏକ ମାମଲା ରୁଜୁ କରି ଚୋକ୍ସି, ତାଙ୍କ ଭଣଜା ତଥା ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି। ତେବେ ଚୋକ୍ସି କହିଛନ୍ତି ତାଙ୍କ ପାସପୋର୍ଟ ରଦ୍ଦ କରିଦିଆଯାଇଛି, ଏଥିପାଇଁ କୌଣସି କାରଣ ଦର୍ଶାଯାଇ ନାହିଁ। ପାସପୋର୍ଟ ସସ୍ପେଣ୍ଡ ଥିବାରୁ ଆତ୍ମସମର୍ପଣ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ମେହୁଲ ଚୋକ୍ସିଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖାଯାଇଛି। ମେହୁଲ ଚୋକ୍ସିଙ୍କ ପାଖରେ ଦୁଇଟି ଦେଶର ପାସପୋର୍ଟ ରହିଥିବାରୁ ଗୋଟିଏ ଯେଉଁ ପ୍ରଥମେ ଭାରତ ପାସପୋର୍ଟକୁ ରଦ୍ଦ କରିବାକୁ ପଡ଼ିଲା ବୋଲି ଇଡି ପକ୍ଷରୁ କୁହାଯାଇଛି। ମେହୁଲ ଚୋକ୍ସି ଆଣ୍ଟିଗୁଆର ନାଗରିକତ୍ୱ ଗ୍ରହଣ କରିବା ସହ ତାଙ୍କ ପାଖରେ ଆଣ୍ଟିଗୁଆର ପାସପୋର୍ଟ ମଧ୍ୟ ରହିଥିବା ଇଡି ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ପ୍ରକାରର ସୁଯୋଗ କାହିଁକି ଉପୁଜିଲା, କିଏ ଏ ପ୍ରକାରର ସୁଯୋଗ ଦେଲା ମେହୁଲ ଚୋକ୍ସିଙ୍କୁ, ଯାହାଫଳରେ ସେ ଏଭଳି ମନ୍ତବ୍ୟ ନ୍ୟୁଜ୍ ଏଜେନ୍ସି ଜରିଆରେ ଆମ ପାଖରେ ପହଞ୍ଚିବ, ଯେଉଁଠି ମାନେ 12,000 କୋଟି ଟଙ୍କା ଠକେଇର କଥା ଆସୁଛି, ଘୋଟାଲାର ମାନେ ଦୁର୍ନୀତିର ଗନ୍ଧ ଆସୁଛି, ସେ କ୍ଷେତ୍ରରେ ଏମିତି ଗୋଟିଏ ସୁଯୋଗ କ'ଣ ପାଇଁ ସୃଷ୍ଟି ହେଲା ଯାହାଫଳରେ ସେ ଆଣ୍ଟିଗୁଆରେ ଯାଇ ରହିଛନ୍ତି ଏବଂ ଆଣ୍ଟିଗୁଆରୁ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି? ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବି। ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେଉଁ କଥା ମୁଁ କହୁଥିଲି ଯେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ କ'ଣ ପାଇଁ ଏବଂ କିଏ ଏଭଳି ସୁଯୋଗ ସୃଷ୍ଟି କଲା ଯାହାଫଳରେ ମେହୁଲ ଚୋକ୍ସି ବର୍ତ୍ତମାନ ଏଭଳି ଗୋଟିଏ ମନ୍ତବ୍ୟ ଦେଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ କହୁଛନ୍ତି ଯେ ଯାହା ଯାହା ସିବିଆଇ ଏବଂ ଇଡି ଅଭିଯୋଗ ଆଣିଛନ୍ତି ଏଗୁଡ଼ିକ ସମ୍ପୂର୍ଣ୍ଣ ଅମୂଳକ।
ଦେଖନ୍ତୁ, ଏଇ ଯୋଉ ମେହୁଲ ଚୋକ୍ସି ଯାଇକରି ଆଣ୍ଟିଗୁଆର ନାଗରିକତ୍ୱ ନେଲେ, ଏଇଟା ଭାରତର ଗୋଟେ ନୂଆ କଥା ନୁହେଁ। ଏଭଳି ଭାରତରୁ ବା ଖାଲି ଭାରତରୁ ନୁହେଁ, ପୃଥିବୀର ବିଭିନ୍ନ ଦେଶରୁ ନାଗରିକ ମାନେ ଯାଇକି ଅନ୍ୟ ଦେଶରେ ବସବାସ କରିବାଟା ଗୋଟେ ନୂଆ କଥା ନୁହେଁ। କିନ୍ତୁ ଆମକୁ ଏଇଟା ଏବେ ଲାଗୁଛି ଅଖାଡୁଆ ଏଇଥିପାଇଁ ଯେ ମେହୁଲ ଚୋକ୍ସି ପରେ ଜଣା ପଡିଲା ଯେ ଜଣେ ବ୍ୟାଙ୍କ ଠକ। ସେ ଯୋଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କା ତାଙ୍କ ଯୋଉ ଭଣଜା ସାଙ୍ଗରେ ମିଶିକିରି ନେଇଯାଇଛନ୍ତି ବୋଲି ବେଆଇନ ଭାବରେ, ତାକୁ ନେଇ ଯୋଉ ତଦନ୍ତ ଚାଲିଛି ସିବିଆଇ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ତାପରେ ଜଣା ପଡିଲା ତାଙ୍କ ପାସପୋର୍ଟ ରଦ୍ଦ କରାଗଲା ଏବଂ ସେ ଏବେ ଯୋଉ ଆଣ୍ଟିଗୁଆ ଅଛନ୍ତି, ତାଙ୍କୁ ଯୋଉ ଭାରତରେ ଇଡି, ଆପଣ ଦେଖିଥିବେ ତାଙ୍କର ଯୋଉ ସମ୍ପତ୍ତି ସବୁ ଭାରତରେ ରହିଛି, ଯୋଉ ନୂଆ ଯୋଉ ଏବେ ଯୋଉ ବିଜେପି ସରକାର ଗୋଟିଏ ନୂଆ ବିଲ୍ ଆଣିଛନ୍ତି, ଇକୋନୋମିକ ଅଫେଣ୍ଡର୍ସ ବିଲ୍ ଗୋଟେ, ଯୋଉ ସେଇ ଆଇନ ଅନୁସାରେ ତାଙ୍କର ଯାହା ସମ୍ପତ୍ତି ଅଛି ଆମ ଦେଶରେ ସେଗୁଡିକୁ ଜବତ କରାଯାଇ ପାରିବ ଏବଂ ତାପରେ ବାଜେୟାପ୍ତି କରାଯାଇପାରିବ ଏବଂ ତାପରେ
ଆଜ୍ଞା। ଆଜ୍ଞା। ବାଜ୍ୟାପ୍ତି କରାଯାଇପାରେ, ମାନେ ଏ ୟାକୁ ବାଜ୍ୟାପ୍ତି କରିବା ପରେ ଏବଂ ମାନେ ଏଇଠି କଥା ହେଉଛି ଯେ ଯେଉଁଭଳି ଭାବରେ ସେ ଇଡି ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା ତାଙ୍କ ବିରୋଧରେ ତଦନ୍ତ କରୁଛନ୍ତି ତାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଉ କ'ଣ ମନ୍ତବ୍ୟ ରଖିଛନ୍ତି, ଆସନ୍ତୁ ମୁଁ ଫେରିବି ଆପଣଙ୍କ ପାଖକୁ, ଗୋଟେ ଚୁମ୍ବକରେ ତାଙ୍କ ପ୍ରତିକ୍ରିୟା ଦେଖିଦେବା।
The passport authorities revoked my passport altogether, in view of which I was immobilized on 16 February. I received an email from the passport office which said that my passport has been suspended due to reasons of security threat to India on 20th February. I sent an email to the Regional Passport Office, Mumbai, requesting them to revoke the suspension of my passport. However, I did not receive any reply from the Regional Passport Office. Further, the Regional Passport Office did not give any explanation as on why my passport has been suspended and how I was security threat to the India. Hence, as my passport was suspended,
ଚିତ୍ତବାବୁ, ଯେମିତି ଆପଣ ଦେଖୁଥିଲେ, ମାନେ ଯେଉଁ କଥା ଗୋଟେ ଉକ୍ତି ରହିଛି ଯେ ଚୋର ମୁହଁ ଟାଣ, ବର୍ତ୍ତମାନ ଏଇଭଳି ମାନେ ସୁଯୋଗ ସୃଷ୍ଟି ହେଇଛି, ଏ ସୁଯୋଗ ନିଶ୍ଚିତ ଭାବରେ ଯିଏ ଏଭଳି ସୁଯୋଗ ସୃଷ୍ଟି କରିଛି ଏବଂ ଯଦି ବ୍ୟବସ୍ଥା ଏଭଳି ସୁଯୋଗ ସୃଷ୍ଟି କରିଥାଏ ନିଶ୍ଚିତ ଭାବରେ ସେ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଆପଣ ଉପଲବ୍ଧି କରୁନାହାନ୍ତି କି?
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆପଣ ଯଦି ଦେଖିବେ, ଇଡି ବର୍ତ୍ତମାନ ରେଡ୍ କର୍ଣ୍ଣର ନୋଟିସ ତାଙ୍କ ବିରୁଦ୍ଧରେ ଜାରି କରିଛି ଏବଂ ସେ ଯୋଉ ଆଇନଗତ ପ୍ରକ୍ରିୟା, ଆମ ଦେଶର ସମ୍ବିଧାନ ପ୍ରତିଟି ନାଗରିକକୁ ଗୋଟିଏ ଆଇନଗତ ସୁରକ୍ଷା ପାଇବା ପାଇଁ ଯୋଉ ଆଇନଗତ ପ୍ରକ୍ରିୟା ମଧ୍ୟ ସେ ଯିବା ପାଇଁ ସୁଯୋଗ ଦେଇଥାଏ ଏବଂ ସିଏ ସେଇ ତାର କିଛି ଦୁରୁପଯୋଗ କରିବାକୁ ଉଦ୍ୟମ କରୁଛନ୍ତି ଏବଂ ସମୟ କହିବ ଯେ କିଭଳି ଭାବରେ ବର୍ତ୍ତମାନ ଆମେ ଯାହା ଗଣମାଧ୍ୟମ ରିପୋର୍ଟରୁ ଦେଖିଛୁ ଯେ ଆଣ୍ଟିଗୁଆ ସରକାର ପାଖାପାଖି ରାଜି ହେଇଯାଇଛନ୍ତି ତାଙ୍କୁ ପ୍ରତ୍ୟର୍ପଣ କରିବା ପାଇଁ। ତେଣୁ ସମୟ କହିବ ସେ ତାଙ୍କୁ କିଭଳି ଭାବରେ ଭାରତ ସରକାର ଆଣିବେ, ଆମ ଦେଶକୁ ଆଣିବେ ଏବଂ ତାଙ୍କୁ ଯୋଉ ଭାରତ ନିୟମ ଅନୁସାରେ।
କିନ୍ତୁ ତାରି ଭିତରେ ଆଉ ଗୋଟିଏ କଥା, ଯେହେତୁ ରଘୁରାମ ରାଜନ ପୂର୍ବତନ ଆରବିଆଇ ଗଭର୍ଣ୍ଣର ସୂଚନା ଦେଇଛନ୍ତି ଯେ ମାନେ ଯେଉଁ ଫ୍ରଡଷ୍ଟର ମାନଙ୍କ ବିଷୟରେ ସିଏ ମାନେ ଯେଉଁଠି ଏନପିଏକୁ ନେଇ ନନ୍ ପରଫର୍ମିଂ ଆସେଟ୍ସ ଯାହା ବଢ଼ି ବଢ଼ି ଚାଲିଥିଲା ତାକୁ ନେଇ ଯେଉଁ ମନ୍ତବ୍ୟ ରଖିଛନ୍ତି, ମାନେ ତାଠୁ ଅତି ଗୁରୁତର ବିଷୟ ହେଉଛି ଯେ ଫ୍ରଡଷ୍ଟର ଯେଉଁମାନେ ସେମାନଙ୍କୁ ମନିଟର, ସେମାନଙ୍କ ବିଷୟରେ ଜାଣିବା ପାଇଁ ଗୋଟେ ଫ୍ରଡ୍ ମନିଟରିଂ ବଡି ରହିଛି ଆରବିଆଇ ଅଧୀନରେ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ଦିଆଯାଇଛି, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ କେତେ ଅଗ୍ରଗତି ହୋଇଛି ସେ ସନ୍ଦିହାନ ରହିଥିବା କଥା ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଇଏ ପ୍ରସଙ୍ଗ ଗୁଡ଼ିକ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ସୃଷ୍ଟି କରିଛି, ଯେଉଁମାନେ ଯେଉଁ କଥା ମୁଁ କହିଲି ଯେ ଚୋର ମୁହଁ ଟାଣ, ସେ ଏଭଳି ମନ୍ତବ୍ୟ ଦେବା ପାଇଁ ସୁଯୋଗ ପାଉଛି।
ଦେଖନ୍ତୁ, ଯୋଉ ଏଷ୍ଟିମେଟ କମିଟି, ତାଙ୍କ ପାର୍ଲାମେଣ୍ଟର ଏଷ୍ଟିମେଟ କମିଟି ତାଙ୍କୁ ଯୋଉ ଡାକିଥିଲେ ରଘୁରାମ ରାଜନଙ୍କୁ, ଯୋଉ ଏନପିଏ ବିଷୟରେ ତାଙ୍କର ମତାମତ ଦବା ପାଇଁ, ତାଙ୍କ ରିପୋର୍ଟ ଦବା ପାଇଁ, ସେଇଥିରେ ସେ ଯୋଉ କହିଛନ୍ତି ଯେ କେତେ ଗୁଡିଏ କଥା କହିଛନ୍ତି ଯେ 2006ରୁ 2008 ଭିତରେ ଯୋଉ ଅନେକ ଗୁଡିଏ ଋଣ ଦିଆଗଲା ତାକୁ ସେ ତା ଦ୍ୱାରା ହିଁ ଏନପିଏ ବୃଦ୍ଧି ଘଟିଲା। ଏବଂ ସେ ଆଉ ଗୋଟେ କଥା କହିଛନ୍ତି, ଯୋଉ କଥା ଆପଣ କହୁଛନ୍ତି ଗୋଟେ ସ୍ପର୍ଶକାତର କଥା ଏବଂ ଅତି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୋଟେ ଚିନ୍ତାର କଥା ଯେ ଏଇ ଯୋଉମାନେ ଏଥିରେ କିଛି ଫ୍ରଡ ମଧ୍ୟ, କିଛି ଫ୍ରଡ ଏଲିମେଣ୍ଟ ବି ଅଛି। ସେ କଥା କହିଛନ୍ତି ଯେ ଟୋଟାଲ ଭାରତ ଯୋଉ ବ୍ୟାଙ୍କ ଗୁଡିକର ଏନପିଏ ସଂଖ୍ୟା ଯେତିକି, ତା ଦେହରେ ଯୋଉ ଫ୍ରଡ ର ସଂଖ୍ୟା ବହୁତ ଅଧିକ ନୁହେଁ, କିନ୍ତୁ ସେ ଚାରୋଟି ଘଟଣା ସେ ପିଏମଓ କୁ ଜଣେଇଥିଲେ ବୋଲି କହିଛନ୍ତି, ଚାରୋଟି ଉଦାହରଣ ଦେଇଥିଲେ।
ଆଉ ସେ ବାବଦରେ ନିଶ୍ଚିତ ଭାବରେ ଆଲର୍ଟ ରହିବା ଦରକାର ଏବଂ ସେ ବାବଦରେ କିଛି ପଦକ୍ଷେପ ବି ନିଆଯିବାର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା।
ସେଇ ଚାରୋଟି ଭିତରେ କିଛି ପଦକ୍ଷେପ ନିଆଯାଇନି ବୋଲି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଆଲୋଚନା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଆଲୋଚନା ଥିଲେ।
ହଁ, ସେ।
ଯେଉଁଭଳି ଭାବରେ ମାନେ ମେହୁଲ ଚୋକ୍ସି ତାଙ୍କର ମନ୍ତବ୍ୟ ଏନ୍ଆଇ ଜରିଆରେ ରଖିଛନ୍ତି ଯେ ଯେଉଁ ତଦନ୍ତ ତାଙ୍କ ବିରୋଧରେ କରାଯାଉଛି ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ତାଙ୍କ ବିରୋଧରେ ଲଗାଯାଇଛି ସେଗୁଡ଼ିକ ଭିତ୍ତିହୀନ, ଅମୂଳକ, କିନ୍ତୁ ତାଙ୍କର ପାସପୋର୍ଟ ଯେହେତୁ ରଦ୍ଦ କରାଯାଇ ସେ ଆତ୍ମସମର୍ପଣ କରିବେ ନାହିଁ। କିନ୍ତୁ କଥା ହେଉଛି ଯେ ଇଡି ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଯେହେତୁ ସେ ଆଣ୍ଟିଗୁଆରେ ପାସପୋର୍ଟ ରଖିଛନ୍ତି, ବର୍ତ୍ତମାନ ଯେଉଁ ଭାରତର ଯେଉଁ ପାସପୋର୍ଟ ରହିଛି ତାକୁ ରଦ୍ଦ କରାଯାଇଛି, କାରଣ ସେଇଠି ଅବୈଧ ବୋଲି କୁହାଯାଉଛି। କିନ୍ତୁ ତାରି ଭିତରେ ଗୋଟେ ପ୍ରସଙ୍ଗ ଆସୁଛି ଯେ ଯଦି ଏଭଳି ଫ୍ରଡଷ୍ଟରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ଫ୍ରଡଷ୍ଟରମାନଙ୍କ ବିଷୟରେ ଯଦି ସୂଚନା ପୂର୍ବରୁ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ଦୁର୍ନୀତି ଏଭଳି ବଢ଼ି ବଢ଼ି ଚାଲିବ ଏବଂ ଯେଉଁଭଳି ଭାବରେ ମେହୁଲ ଚୋକ୍ସିଙ୍କ ଭଳି ବ୍ୟକ୍ତିବିଶେଷ ବାହାରକୁ ଯାଇ ନିଜର ମନ୍ତବ୍ୟ ରଖିପାରୁଛନ୍ତି, ଆପଣ ମେହୁଲ ଚୋକ୍ସିଙ୍କ କଥା କୁହନ୍ତୁ, ବିଜୟ ମାଲ୍ୟାଙ୍କ କଥା କୁହନ୍ତୁ, ଅନେକ ପ୍ରସଙ୍ଗ ଏଭଳି ଲଗାତାର ଭାବରେ ଆସୁଛି ଯାହାକି ମାନେ ଆମର ଅର୍ଥନୀତି ଉପରେ ଯଥେଷ୍ଟ ମାତ୍ରାରେ ମାନେ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ପ୍ରଭାବ ପକାଇପାରେ। ତେଣୁ ସେ ବାବଦରେ ନିଶ୍ଚିତ ଭାବରେ ସରକାରଙ୍କୁ ଗୁରୁତ୍ୱର ସହିତ ବିଚାର କରିବାର ସମୟ ଆସିଛି।